ରୋହିତ ଶର୍ମାଙ୍କ ନୂଆ କୀର୍ତ୍ତିମାନ। ଦିନିକିଆ କ୍ରିକେଟରେ ଏକ ବିରଳ ଫିଲ୍ଡିଂ ରେକର୍ଡ ନିଜ ନାଁରେ କରିଛନ୍ତି। ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି, ସୁରେଶ ରାଇନା ଓ ତିୱାରୀଙ୍କ ସହ ଏଲିଟ୍ କ୍ଲବରେ ସାମିଲ ହେଲେ। ଆଫଗାନିସ୍ତାନ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ସେ ଏହି ସଫଳତା ହାସଲ କରିଛନ୍ତି। ଏକ ଦିନିକିଆ ଇନିଂସର ପ୍ରଥମ ତିନୋଟି ଯାକ ୱିକେଟ୍ କ୍ୟାଚ୍ ମାଧ୍ୟମରେ ନେବାରେ ସେ ଚତୁର୍ଥ ଭାରତୀୟ ଫିଲ୍ଡିଂର ବନିଛନ୍ତି। ତେବେ ଏଲିଟ୍ ତାଲିକାରେ ପୂର୍ବରୁ ସ୍ଥାନ ପାଇଥିବା ଭାରତୀୟ ଫିଲ୍ଡରଙ୍କ ମଧ୍ୟରେ ସୌରଭ ଗାଙ୍ଗୁଲି ହେଉଛନ୍ତି ଅଛନ୍ତି। ତେବେ 2002 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ରେକର୍ଡ କରିଥିଲେ ସେ। ସେହିପରି 2011ରେ ୱେଷ୍ଟ ଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ମନୋଜ ତିୱାରୀ ଏବଂ ସୁରେଶ ରାଇନା 2013 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ରେକର୍ଡ ହାସଲ କରିଥିଲେ। ତେବେ କେମିତି ହେଲା ଏହି ରେକର୍ଡ? ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମଠାରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ରୋହିତ ଶର୍ମା ଫ୍ରଣ୍ଟ ସ୍ଲିପ୍ରେ ଫିଲ୍ଡିଂ କରୁଥିଲେ। ବୋଲର ପ୍ରସିଦ୍ଧ କୃଷ୍ଣାଙ୍କ ବୋଲିଂରେ ସେ ଆଫଗାନିସ୍ତାନର ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନ୍ ରହମନୁଲ୍ଲା ଗୁରବାଜ, ରହମତ ଶାହା, ଇବ୍ରାହିମ୍ ଜାଦରାନଙ୍କ କ୍ୟାଚ୍ ଧରି ଏହି ହାଟ୍ରିକ୍ କ୍ୟାଚ୍ର ନୂଆ ରେକର୍ଡ ସୃଷ୍ଟି କରିପାରିଛନ୍ତି।